କୁହ।
ସୁମଣ୍ଡଳ ଗ୍ରାମ ପଞ୍ଚାୟତରେ କରୋନା ରୋଗ ବଢ଼ିବା ଯୋଗେ ପଞ୍ଚାୟତ ସଟଡାଉନ ହେଉଛି 7 ଦିନ।
ଜିଲ୍ଲାପାଳ କ୍ଷମତା ପ୍ରୟୋଗ କଲେ ସରପଞ୍ଚ, ପରିସ୍ଥିତିକୁ ଦୃଷ୍ଟିରେ ରଖି 7 ଦିନିଆ ସଟ୍ଡାଉନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ମୁକାବିଲା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। ଏହାପରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳ ପଞ୍ଚାୟତ ସରପଞ୍ଚ ସନ୍ତୋଷିନୀ ସାହୁ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରିଛନ୍ତି। ଉକ୍ତ ପଞ୍ଚାୟତରେ କେତେ ଜଣଙ୍କ କରୋନା ପଜିଟିଭ୍ ଥିବା ଜାଣିବା ପରେ ଗୁରୁବାର ଦିନ ସରପଞ୍ଚ ବିଡିଓ ଓ ତହସିଲଦାରଙ୍କୁ ଜଣାଇବା ପରେ ଶୁକ୍ରବାର ଦିନ 7 ଦିନିଆ ସଟ୍ଡାଉନ୍ ଜାରି କରିଛନ୍ତି। ଧେଣ୍ଡୁରା ଦ୍ୱାରା ପ୍ରଚାର କରି ପଞ୍ଚାୟତରେ ଜନସାଧାରଣଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ କି ଆଜିଠାରୁ ଏହି ସଟ୍ଡାଉନ୍ ଜାରି କରାଯାଇଛି, ଏଣୁ ଆବଶ୍ୟକୀୟ ଜିନିଷପତ୍ର କ୍ରୟ କରି ରଖନ୍ତୁ। ଏ ସମ୍ପର୍କରେ ସରପଞ୍ଚ କହନ୍ତି କି,
ଆମ ପଞ୍ଚାୟତରେ କରୋନା ପରିସ୍ଥିତି ଜଟିଳ ଥିବାରୁ ଆମେ ସଟ୍ଡାଉନ୍ ଘୋଷଣା କଲୁ।
କେତେ ଦିନ ପାଇଁ ଘୋଷଣା କରିଛନ୍ତି?
7 ଦିନ ପାଇଁ।
ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।